ହ୍ୟାଲୋ, ହାଇ, ନମସ୍କାର, welcome to my channel Tej Creative channel. ମୁଁ ତେଜସ୍ୱିନୀ, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଗୋଟେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେମେଡ଼ି, ଯେଉଁଟାକି ନା ହେୟାର୍ ପାଇଁ, ନା ଫେସ୍ ପାଇଁ କି ନା ବଡି ପାଇଁ, ଏଇଗୁଡ଼ାକର କିଛି ନାହିଁ, ଯେଉଁଟାକି ହେଲା ଦାନ୍ତ ପାଇଁ। ଆମେ ଆମ ଦାନ୍ତ ପାଇଁ ଆମେ ତ ଆମର ସବୁ ତ ଫ୍ରେଣ୍ଡସ୍, ଏମିତି ପ୍ରାୟ ଲୋକ ଅଛନ୍ତି ଯେଉଁଟା ଭୁଲି ଯାଆନ୍ତି, କାହିଁକିନା ଆମେ ଆମର ବାହାରୁ ଦେଖିବାକୁ ହେଲେ ଆମର ହେୟାର୍କୁ, ଫେସ୍କୁ, ବଡ଼ିକୁ ଆମେ କ୍ଲିନ୍ ରଖୁ, ସଫା କରୁ, ବହୁତ ସାରା ପ୍ୟାକ୍ ଆଣିକି ୟୁଜ୍ କରୁ, ଜିନିଷ ବହୁତ ସାରା ରେମେଡ଼ି ଘରେ ଟ୍ରାଏ କରୁ। କିନ୍ତୁ ଆମେ ଦାନ୍ତକୁ ପ୍ରାୟ ଲୋକ ଅଛନ୍ତି ଯେଉଁମାନେ ଭୁଲି ଯାଆନ୍ତି, କାହିଁକି ଦାନ୍ତ ବି ଆମର ବାହାରୁ ଦେଖାଯାଏ। ଅଛନ୍ତି ଯେଉଁମାନଙ୍କ ଦାନ୍ତ ମାନେ ହଳଦିଆ ପଡ଼ିଯାଏ, କଳା ପଡ଼ିଯାଏ, ମାନେ ହଳଦିଆ ବହୁତ ଦିନ ରହିଲେ ସେଇଟା ଅଫକୋର୍ସ କଳା ପଡ଼ିଯାଏ। ଆଣ୍ଡ ତା ସହିତ ଦାନ୍ତରେ ବହୁତ ସାରା ଡଷ୍ଟ ଜମିକି ରହିବା ଯୋଗୁଁ ଦାନ୍ତ ବିନ୍ଧା ହୁଏ, ଦାନ୍ତ ପୋକ ଖାଏ, ଏମିତି ବହୁତ ସାରା ଦାନ୍ତରେ ବି ପ୍ରୋବ୍ଲେମ୍ ଆମର ଥାଏ। ତ ଦାନ୍ତ ଭାଙ୍ଗି ମାନେ ଛୋଟ ପିଲା ହୁଅନ୍ତୁ କି ବଡ଼ ପିଲା ହୁଅନ୍ତୁ, ତାଙ୍କ ଦାନ୍ତ ଭାଙ୍ଗି, ଯେଉଁ ଦାନ୍ତ ଭାଙ୍ଗିବା କଥା ସେମିତି ଦାନ୍ତ ଭାଙ୍ଗି ବି ଯାଏ, କାହିଁକିନା ଦାନ୍ତ ପୋକ ଖାଇବା ଦ୍ୱାରା ଦାନ୍ତ ବି ଭାଙ୍ଗିଯାଏ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ଆଜି ନେଇ ଆସିଛି, ଆମେ ଦାନ୍ତକୁ କେମିତି ସଫା ରଖିପାରିବା, ଦାନ୍ତର ସବୁ ପ୍ରୋବ୍ଲେମକୁ ଦୂର କରିପାରିବା। ଆଣ୍ଡ ଫଟାକ ସେ ମାତ୍ର କାହାକୁ 2ରୁ 3 ଦିନ ବ୍ୟବହାର କଲେ ଆପଣଙ୍କୁ କେମିତି ଆପଣଙ୍କ ଦାନ୍ତରେ ହ୍ୱାଇଟନେସ୍ ପାଇବେ। ସେ ହେଉଥିଲା କିଛି ନ କିଛି ବି ଝାମେଲା ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଘରୋଇ ଜିନିଷରେ ଆପଣଙ୍କୁ ମାତ୍ର 2ରୁ 3ଟା ଜିନିଷରେ ଆପଣଙ୍କୁ ୟୁଜ୍ କରିପାରିବେ। ଦେଖିପାରୁଥିବେ ମୋ ଦାନ୍ତ ଏମିତି ପ୍ରକାର ହ୍ୱାଇଟନିଂ ଦାନ୍ତ ଆଣିପାରିବେ ଆପଣମାନେ। ତ ମୁଁ ପ୍ୟାକ୍ଟା କେମିତି କଲି, ଚାଲନ୍ତୁ ଦେଖି। ପାଖୁଡ଼ା ରସୁଣ ନେଇଛି। ରସୁଣ ଆମେ ତା ଦେହରୁ 4-5ଟା ପାଖରୁ ନେଇଯାଉ, ମୁଁ ଛଡ଼େଇକି ରଖିଦେଇଥିଲି ଆଗରୁ। ରସୁଣରେ ଯେତିକି ଆସିଡ଼୍ ଅଛି, ଯେତିକି ଭିଟାମିନ୍ସ ଅଛି, ତ ଆମ ଦାନ୍ତ ପାଇଁ ଏଇଟା ବହୁତ ଭଲ କାମ ଦେବ। ରସୁଣକୁ ଏମିତି ନେଇକି ତା'ର ଚୋପା ଛଡ଼େଇ ନେବେ। ରସୁଣ ଆମ ଦାନ୍ତରେ ୟୁଜ୍ କରିବା ଦ୍ୱାରା ଦାନ୍ତରେ ଯେତିକି ସବୁ ଡଷ୍ଟ, ପଲ୍ୟୁସନ୍ ଯାହା ବି ସବୁ ଥିବ ପ୍ରୋବ୍ଲେମ୍, ସବୁ ଦୂର ହେବ। ଦାନ୍ତ ପୋକ ବି ଖାଇବନି। ଆମ ଦାନ୍ତ ଯେଉଁ ପୋକ ଖାଇଯାଏ, ଛୋଟ ପିଲା ହୁଅନ୍ତୁ କି ବଡ଼ ପିଲା ହୁଅନ୍ତୁ, ସମସ୍ତଙ୍କ ଦାନ୍ତ ପୋକ ଖାଇଯାଏ। ତ ଆକୁ ରସୁଣ ୟୁଜ୍ କରିବା ଦ୍ୱାରା ଦାନ୍ତ ଏତେ ପୋକ ଖାଇବନି। କହିବାକୁ ଗଲେ ରସୁଣ ସବୁ ପାଇଁ ବହୁତ ଭଲ, ମାନେ ଆମ ଚୁଟି ପାଇଁ ଭଲ, ଦେହ ପାଇଁ ବି ବହୁତ ଭଲ। ତ ଏମିତି ରସୁଣକୁ 4-5ଟା କୋଲା ଏମିତି ନେଇଯିବେ। ଯେହେତୁ ଆପଣ ଆକୁ ଯଦି ଷ୍ଟୋର୍ କରିକି ରଖୁଛନ୍ତି, ତାହେଲେ ଅଧିକ ନେବେ, ନହେଲେ ଏମିତି କମ୍ ନେଇଯିବେ। ଏଇଠି ମୁଁ ଏଠି ରସୁଣକୁ ଚୋପା ଛଡ଼େଇ ନେଇଛି। ଏବେ ରସୁଣକୁ ଏମିତି ଗୁଣ୍ଡ କରି ଗ୍ରେଟର୍ ସାହାଯ୍ୟରେ ଗୁଣ୍ଡ କରିନେବି। ଆପଣମାନେ ଚାହିଁଲେ ୟାକୁ ଛେଚି ପାରିବେ, ନହେଲେ ଛୋଟ ଛୋଟ କାଟି ପାରିବେ ବି। ମୁଁ ଏଠି ରସୁଣକୁ ଏମିତି ଗୁଣ୍ଡ କରିନେଉଛି। ତାପରେ ଏଇଠି ମୁଁ ଗୋଟେ ପିଞ୍ଚ ବେକିଂ ପାଉଡ଼ର ନେଉଛି, ବେକିଂ ସୋଡ଼ା। ଏଇଠି ମୁଁ ଗୋଟେ ପିଞ୍ଚ ବେକିଂ ସୋଡ଼ା ନେଉଛି। ବେକିଂ ସୋଡ଼ା ଆମ ଦାନ୍ତ ପାଇଁ ବି ବହୁତ ଭଲ। ଆପଣ ଅଧିକ ନେବେନି, ଜଷ୍ଟ ଏମିତି ଅଳ୍ପ ଟିକେ ନେବେ। ବେକିଂ ସୋଡ଼ା କୌଣସି ଜିନିଷରେ ଖାଲିରେ ୟୁଜ୍ କରିବେନି, ଖାସ କରି ଦାନ୍ତରେ ବି ଯେଉଁଥିରେ ୟୁଜ୍ କରନ୍ତୁ, ଖାଲିରେ କେବେ ବେକିଂ ସୋଡ଼ା ୟୁଜ୍ କରିବେନି। କାହିଁକିନା ଆପଣ ଯେତେବେଳେ ବେକିଂ ସୋଡ଼ା ୟୁଜ୍ କରୁଛନ୍ତି, କିଛି ଜିନିଷରେ ମିଶାଇକିନା ୟୁଜ୍ କଲେ ଟିକେ ଭଲ ହେବ, କାହିଁକିନା ଏଇଟା ସୋଡ଼ାଟା, ତ ଖାଲିରେ କେବେ ୟୁଜ୍ କରିବେନି। ଏଇଠି ମୁଁ ଗୋଟେ ଚାମଚ କି ଅଧା ଚାମଚ ଅଳ୍ପ ନଡ଼ିଆ ତେଲ ନେଇଯାଇଛି। ତାପରେ ଏଇଠି ମୁଁ ପେଷ୍ଟ ନେଇଯାଇଛି, କୋଲଗେଟ୍ ପେଷ୍ଟ। ମୋ ମତରେ ଆପଣ ଯେକୌଣସି ପେଷ୍ଟ ନେଲେ ଚଳିବ, କିନ୍ତୁ ଆପଣ ଯଦି ଏମିତି ହ୍ୱାଇଟ୍ର କୋଲଗେଟ୍ ପେଷ୍ଟ ନେବେ, ବହୁତ ଟିକେ ଭଲ ହେବ। ଏଇଠି ଆପଣ ଯେତିକି ୟୁଜ୍ କରିବେ, ଗୋଟେ ଥରରେ ଯେତିକି ୟୁଜ୍ କରିବେ ସେତିକି ପେଷ୍ଟ ନେବେ। ମୁଁ ସେତିକି କ୍ୱାଣ୍ଟିଟିର ଏଠି ପେଷ୍ଟ ନେଇଛି। ତାପରେ ଏଇଠି ମୁଁ ଅଳ୍ପ ଲେମ୍ବୁ ରସ ନେଇଛି। ଲେମ୍ବୁ ରସ ଜାଣିଥିବେ, ଲେମ୍ବୁ ରସ ଆମ ଦାନ୍ତରେ ଯେତିକି ସବୁ କଳା ଦାଗ ଥିବ, ପ୍ରୋବ୍ଲେମ୍ ଥିବ, ସବୁଥିରେ ଲେମ୍ବୁ ରସ ଦୂର କରିବ। କାହିଁକିନା ଲେମ୍ବୁ ରସ ଆମର ଆସିଡ଼୍ ଅଛି ତା ଦେହରେ। ତ ଆମ ଦାନ୍ତରେ ଯେତିକି ସବୁ ପ୍ରୋବ୍ଲେମ୍ ଥିବ, କଳା ଦାଗ ଥିବ ଦାନ୍ତରେ, ମଳି ଜମି ଯାଇଥିବ ଦାନ୍ତରେ, ସେଗୁଡ଼ାକ ସବୁ ଦୂର କରିବ। ଦାନ୍ତରୁ ପୋକ ଖାଇବାରୁ ବି ବଞ୍ଚେଇବ। ତାକୁ ଏଇଠି ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆପଣ ଟୁଥପେଷ୍ଟ ବ୍ରସ୍ ସାହାଯ୍ୟରେ ଆକୁ ଏମିତି ନେଇକିନା ଦାନ୍ତ ଘଷି ପାରିବେ, କିଛି ଅସୁବିଧା ନାହିଁ। ଯେମିତି ଆପଣ ନର୍ମାଲି ଦାନ୍ତ ଘଷନ୍ତି ସକାଳୁ, ସେମିତି ଆପଣ ଦାନ୍ତ ଘଷି ପାରିବେ ଏଇଠି ବ୍ରସ୍ ସାହାଯ୍ୟରେ ଏମିତି ନେଇକିନା।
ଖାଲି ପେଷ୍ଟରେ ଦାନ୍ତ ଘଷନ୍ତି, ତ ଏମିତି ଏବେଠାରୁ ଖାଲି ପେଷ୍ଟରେ ଦାନ୍ତ ନ ଘଷିକି ଏମିତି ଦାନ୍ତ ଘଷନ୍ତୁ ଏଇସବୁ ଜିନିଷ ପେଷ୍ଟରେ ମିଶାଇକିନା। ଦେଖିବେ ଆପଣଙ୍କର ଯଦି ଦାନ୍ତ କଳା ପଡ଼ିଯାଇଥିବ, ଦାନ୍ତରେ ପୋକ ହେଇଯାଇଥିବ, ମାନେ ଦାନ୍ତରେ ବହୁତ ସାରା ମଳି ଡଷ୍ଟ ଜମି ଯାଇଥିବ, ତ ଆପଣ ନିଶ୍ଚିନ୍ତ ଭାବରେ ଆକୁ, କି ହଳଦିଆ ଦାନ୍ତ ବି ଯଦି ପଡ଼ିଯାଇଥିବ, ଆପଣ ଖାଲି ପେଷ୍ଟଟା ୟୁଜ୍ କରିବା ଅପେକ୍ଷା ୟାକୁ ୟୁଜ୍ କରନ୍ତୁ। ଏସବୁ ଜିନିଷ ଆ ଦେହରେ ମିଶାଇକିନା ଦେଖିବେ ଆପଣଙ୍କ ଦାନ୍ତରେ ବହୁତ ଜଲ୍ଦି, ଆପଣଙ୍କୁ ଡେଲି ୟୁଜ୍ କଲେ ବି ବହୁତ ଭଲ। ଡେଲି ୟୁଜ୍ କରିବା ଦ୍ୱାରା ଯଦି ଆପଣଙ୍କ ଦାନ୍ତ ଅଧିକ ମାତ୍ରାରେ କଳା ପଡ଼ିଯାଇଥିବ, ହଳଦିଆ ପଡ଼ିଯାଇଥିବ, ତ ବହୁତ ପରିମାଣରେ ଆକୁ କମିଯିବ ଡେଲି ୟୁଜ୍ କରିବା ଦ୍ୱାରା। ଆକୁ ଆପଣ ଡେଲି ୟୁଜ୍ କରନ୍ତୁ। ଯଦି ଆପଣଙ୍କ କମ୍ ବି ଏମିତି ହଳଦିଆ ପଡ଼ି ଆସୁଥିବ, ତାହେଲେ ଆପଣ ଆକୁ 2ରୁ 3 ଦିନ ଖଣ୍ଡେ ଆପ୍ଲାଏ କରିକି ଦେଖନ୍ତୁ, ଦେଖିବେ ବହୁତ ଭଲ କାମ ଦେବ। ମୁଁ ବି ବର୍ତ୍ତମାନ ମୋ ଦାନ୍ତ ଏମିତି ହଳଦିଆ ପଡ଼ି ଆସିଥିଲା, କାହିଁକିନା ଆମର ପାଣି ଚେଞ୍ଜ ଯୋଗୁଁ ଆମ ଦାନ୍ତ ଏମିତି ହଳଦିଆ ପଡ଼ି ଆସେ। ତ ସେଥିପାଇଁ ମୁଁ ଏଇଠି ଆକୁ ୟୁଜ୍ କରିଛି। ମୋ ଦାନ୍ତ ଏବେ ହଳଦିଆ ବି ପଡ଼ିନି, ହଳଦିଆ ଅଂଶ କମିଯାଇଛି ମୋ ଦାନ୍ତରୁ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଆକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ଆସିବ, ଆପଣମାନଙ୍କୁ କାମ ଦେବ। କାହିଁକିନା ଆ ଦେହରେ ବେକିଂ ସୋଡ଼ା, ମାନେ କହିବାକୁ ଗଲେ ଆ ଦେହରେ ସବୁ ପ୍ରକାର ଆସିଡ଼୍ ମିଶିଛି, ମାନେ ବେକିଂ ସୋଡ଼ା, ଲେମ୍ବୁ, ଏସବୁ ଜିନିଷ, ରସୁଣ, ଆସିଡ଼୍ ପରିମାଣ ଆ ଦେହରେ ସବୁ ଅଛି। ତ ଦେଖିବେ ନିଶ୍ଚିନ୍ତ ଭାବରେ ଏଇଟା କାମ ଦେବ। ଆପଣ ଆକୁ ନିଶ୍ଚିନ୍ତ ଭାବରେ ଘରେ ବ୍ୟବହାର କରନ୍ତୁ, ଘରେ ବନେଇକି ଟ୍ରାଏ କରନ୍ତୁ। କେମିତି ରେଜଲ୍ଟ ମିଳିଲା ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଆପଣ କେମିତି, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ବ୍ୟବହାର କରନ୍ତୁ, ଘରେ ଟ୍ରାଏ କରନ୍ତୁ। କେମିତି ରେଜଲ୍ଟ ମିଳିଲା ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣ ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କି ଏମିତି ଆପଣ ଯେଉଁ ଦାନ୍ତରେ ଘଷିବେ ପେଷ୍ଟଟାକୁ, ଆପଣ ଫାଷ୍ଟରେ ମାନେ ଦାନ୍ତ ମାଢ଼ିରେ ଘଷିବେନି। ଆପଣ ଫାଷ୍ଟ ଫୋକସ୍ ରଖିବେ, ମାନେ ଦାନ୍ତ ମାଢ଼ିରେ ଏମିତି ଅଧିକ ଘଷିବେନି। ଆପଣ ଫୋକସ୍ ରଖିବେ ଦାନ୍ତରେ, ଏମିତି ଦାନ୍ତର ସବୁ ମୂଳରେ ଏମିତି ଘଷିବାକୁ, କାରଣ ସେଇଠି ହିଁ ଆମର ଅଧିକ ପ୍ରୋବ୍ଲେମ୍ ସବୁ ରୁହେ। ଦାନ୍ତ ଉପରେ ଏମିତି ଘଷିବାକୁ ଆପଣ ଫାଷ୍ଟ ଟ୍ରାଏ କରିବେ, ଫୋକସ୍ ରଖିବେ, ଦାନ୍ତ ମାଢ଼ିରେ ନୁହଁ। ତ ଆପଣମାନେ ଆକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଦେଖିପାରିଲେ ଏଇ ରେମେଡ଼ିଟା ମୁଁ କେମିତି ତିଆରି କଲି। ଆଉ ଆପଣମାନେ ଯଦି, କାହିଁକିନା ଆମ ଦାନ୍ତ ହଳଦିଆ ପଡ଼ିଯାଏ ଯଦି ଆପଣଙ୍କ ପାଣି ପ୍ରୋବ୍ଲେମ୍ ଥାଏ, ପାଣି ଚେଞ୍ଜ ଯୋଗୁଁ, ତା ସହିତ ଯେମିତି ବହୁତ ସାରା ପ୍ରୋବ୍ଲେମ୍ ଥାଏ ଦାନ୍ତ ହଳଦିଆ ହେବାର। ମ୍ୟାକ୍ସିମମ୍ ଯଦି କିଛି ପ୍ରୋବ୍ଲେମ୍ ଦାନ୍ତ ନଥାଏ, ଦାନ୍ତ ହଳଦିଆ ପଡ଼ିଯାଏ, କାହିଁକିନା ଆମ ଖା ପିଇବା ଯୋଗୁଁ, ଅଧିକ ପରିମାଣରେ ଯଦି ଫାଷ୍ଟଫୁଡ଼୍ ଖାଉଥିବେ ତାହେଲେ, ନହେଲେ ପାଣି ଚେଞ୍ଜ ଯୋଗୁଁ ବି ଏମିତି ପ୍ରୋବ୍ଲେମ୍ ହେଇପାରେ, ଦେଖାଯାଇପାରେ। ତ ସେଥିପାଇଁ ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ରେମେଡ଼ି ଘରେ ଟ୍ରାଏ କରନ୍ତୁ, ଦେଖିବେ ଯଦି ଆପଣଙ୍କର କମ୍ ପରିମାଣ ଦାନ୍ତ ହଳଦିଆ ପଡ଼ୁଥିବ ଆଣ୍ଡ କିଛି ପ୍ରୋବ୍ଲେମ୍ ନଥିବ, ତ ଆପଣଙ୍କ 2ରୁ 3 ଦିନ ଭିତରେ ଯଦି ଡେଲି ୟୁଜ୍ କରୁଛନ୍ତି, ତାହେଲେ 2ରୁ 3 ଦିନ ଭିତରେ ଆପଣଙ୍କ ଦାନ୍ତ ହ୍ୱାଇଟ୍ ଆଣିବାରେ ସାହାଯ୍ୟ କରିବ, ଜଲ୍ଦି ଆଣିବ। ଯଦି ଅଧିକ ହେଇଥିବ, ଅଧିକ ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣଙ୍କୁ ସପ୍ତାହେ ଖଣ୍ଡେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ବେନିଫିଟ୍ ମିଳିବ। ଆଣ୍ଡ ଆପଣ ଦେଖିବେ ଆପଣଙ୍କ ଏଇଟା ବହୁତ ଭଲ ବେନିଫିଟ୍ ମିଳିବ। ତ ଫ୍ରେଣ୍ଡସ୍, ଏଇଟା ଆପଣ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଆଜି ପାଇଁ ବାସ୍ ଏତିକି, ମୁଁ ରହୁଛି। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି। ତ thank you, bye bye, tata, take care.